ଗୋଟିଏ ପଟେ ତ ଉପନିର୍ବାଚନରେ ଆପଣମାନେ ମଧ୍ୟ ଅନୁଭବ କରୁଥିବେ କି ଝାରସୁଗୁଡ଼ା ମ୍ୟୁନିସିପାଲିଟି ହେଉ ବା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କର ବହୁ ସମର୍ଥନ ବିଜୁ ଜନତା ଦଳ ପ୍ରତି ରହିଛି ଏବଂ ସ୍ୱର୍ଗତ ନବବାବୁ ତାଙ୍କ ଝିଅ ଦୀପାଲି ପ୍ରତି ରହିଛି। ଏବଂ ନବବାବୁଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟଧାରା ଥିଲା ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁପରି ଭାବରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀକୁ ସାରା ଓଡ଼ିଶାରେ ଗୋଟିଏ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ଭାବରେ ଗଢ଼ି ତୋଳିବା ପାଇଁ ନବବାବୁ ଉଦ୍ୟମ କରୁଥିଲେ ଏବଂ ଏ ଅଞ୍ଚଳର ଶିଳ୍ପ ଅଞ୍ଚଳରେ ହଜାର ହଜାର ବେକାରୀ ଯୁବକଙ୍କୁ ନିଯୁକ୍ତି ଦେବା, ଆତ୍ମନିଯୁକ୍ତି ଦେବା ଏବଂ ବ୍ୟବସାୟ ଯୋଗାଇ ଦେବା ପାଇଁ ଯେପରି ଭାବରେ ତାଙ୍କର ଉଦ୍ୟମ ଥିଲା, ସହଯୋଗ ଥିଲା, ସେଥିପାଇଁ ଅନେକ ବ୍ୟକ୍ତି ବ୍ୟକ୍ତିଗତ ଭାବରେ ନବବାବୁଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ତାଙ୍କର ସମର୍ଥନ ମଧ୍ୟ ରହିଛି ଏବଂ ଆମେ ବହୁ ସଂଖ୍ୟାରେ ଏଠି ଭୋଟରେ ଜିତିବୁ। ଷ୍ଟ୍ରାଟେଜି ତ ଆମେ ସେତିକି ବେଳେ କଥା ହେବା ଯେତେବେଳେ ବିରୋଧୀ ଦଳର ପ୍ରାର୍ଥୀମାନେ ଡିସାଇଡ଼୍ ହେଇଯିବେ। ଦେଖନ୍ତୁ, ଆଜି ଆମେ ସବୁ ୱାର୍ଡ଼ରେ ମିଟିଂ କରିସାରିଲୁଣି, ସବୁ ବ୍ଲକରେ ମିଟିଂ କରିସାରିଲୁଣି। ଆଜି ମଧ୍ୟ ମ୍ୟୁନିସିପାଲିଟିରେ ଗୋଟେ ବଡ଼ ମିଟିଂ ମଧ୍ୟ ହେଲା, ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି। ଯେତେବେଳେ ବିରୋଧୀ ଦଳ ଏପର୍ଯ୍ୟନ୍ତ ତାଙ୍କର ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ପ୍ରାର୍ଥୀ ବି କରିପାରି ନାହାନ୍ତି, ସେତେବେଳେ କେମିତି ଆମେ ଆକଳନ କରିବା କି ବିରୋଧୀ ଦଳର ଭୂମିକା କ'ଣ ରହିବ, ଆମର କ'ଣ ଭୂମିକା ରହିବ? ତେଣୁକରି ବର୍ତ୍ତମାନ ସୁଦ୍ଧା ଆପଣ ଯାହା ଅନୁଭବ କରୁଥିବେ କି ବିଜୁ ଜନତା ଦଳ ବର୍ତ୍ତମାନ ଏକପାଖିଆ ଭାବରେ ନିର୍ବାଚନ ମଇଦାନରେ ଅଛି ଏବଂ ଆମେ ଏକପାଖିଆ ଭାବରେ ବହୁ ଭୋଟରେ ଜିତିବୁ, ଏଥିରେ କୌଣସି ଭାବରେ ଆପଣ ଦେଖିବେ କି ଦୁର୍ଭାଗ୍ୟର କଥା କି ଆମେ ଏଇ ଝାରସୁଗୁଡ଼ା ଉପନିର୍ବାଚନ ସହିତ ଆଉ ତିନି ଗୋଟି ଏଇ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ଉପନିର୍ବାଚନକୁ ଆମେ ଯାଇଛୁ। ଏ ତିନି ଗୋଟି ଉପନିର୍ବାଚନରେ ଆପଣ ଫଳାଫଳକୁ ଯଦି ଦେଖିବେ, ଯେଉଁଟା ନିର୍ବାଚନ ହେଇସାରିଛି ଉପନିର୍ବାଚନ, ସେଥିରେ ଆପଣ ଦେଖିବେ କି ବିଜୁ ଜନତା ଦଳର ପ୍ରାର୍ଥୀମାନେ ରେକର୍ଡ ସଂଖ୍ୟା ଭୋଟରେ ଜିତିଛନ୍ତି। ଏବଂ ଅନେକ ଜାଗାରେ ମଧ୍ୟ ଆପଣ ଦେଖିବେ କେଉଁଠି କଂଗ୍ରେସ ଦଳ, ନବୀନ ପଟ୍ଟନାୟକଙ୍କର ଲକ୍ଷ୍ୟ ରହିଛି କି ଝାରସୁଗୁଡ଼ା ଜିଲ୍ଲାକୁ କେବଳ ଓଡ଼ିଶାର ଗୋଟିଏ ଏକ ନମ୍ବର ଜିଲ୍ଲା ନୁହେଁ, ସମଗ୍ର ଭାରତବର୍ଷର ଗୋଟିଏ ଏକ ନମ୍ବର ଜିଲ୍ଲାରେ ପରିଣତ କରିବା ପାଇଁ। ଦେଖନ୍ତୁ, ସେ କଥା ପ୍ରତି ବର୍ତ୍ତମାନ ଆମେ ଆକଳନ କରିବା ପାଇଁ ଚାହୁଁନୁ, କିନ୍ତୁ ଗୋଟିଏ କଥା କହିବି କି ଆପଣମାନେ ମଧ୍ୟ ନିର୍ବାଚନ ପରେ ସେ କଥା ଆମେ ଆଲୋଚନା କରିବା। ବିଜୁ ଜନତା ଦଳ ଝାରସୁଗୁଡ଼ା ଉପନିର୍ବାଚନରେ ରେକର୍ଡ ସଂଖ୍ୟା ଭୋଟରେ ବିଜୟ ହାସଲ କରିବ ଏବଂ ନିଶ୍ଚିତ ଭାବରେ ଗୋଟିଏ ବର୍ଷ ଭିତରେ ଯେହେତୁ ଗୋଟିଏ ସାଧାରଣ ନିର୍ବାଚନ ହେବା ପାଇଁ ଯାଉଛି, ତା ଉପରେ ମଧ୍ୟ ତାର କିଛି ମାତ୍ରାରେ ପ୍ରଭାବ ରହିବ। ଏବଂ ଆମେ ଓଡ଼ିଶାର ଲୋକଙ୍କ ସହିତ ସବୁବେଳେ ଅଛୁ, ତାଙ୍କ ସୁଖ ଦୁଃଖରେ ଅଛୁ ଏବଂ ଲୋକଙ୍କ ଆଶୀର୍ବାଦ ସହଯୋଗ ଆମ ସହିତ ରହିଛି ଏବଂ ତାହା ନିଶ୍ଚିତ ଭାବରେ ଆଗାମୀ ଉପନିର୍ବାଚନରେ ପ୍ରତିଫଳନ ହେବ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.